ପୁଣି ମେ ମାସରେ ବାତ୍ୟା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ହେଲେ ଗତିପଥ ଏବଂ ତୀବ୍ରତା ନେଇ ଏବେଠାରୁ କହିହେବନି। ଓଡ଼ିଶା ସମେତ କୌଣସି ରାଜ୍ୟକୁ ନାହିଁ ବିପଦ। ବିଶେଷଜ୍ଞଙ୍କ ଅନୁମାନ, ଭୀଷଣ ରୂପ ନେଇପାରେ ବାତ୍ୟା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଖବର ପ୍ରସାରଣ ପରେ ସବୁ ମିଳିଲା। ମାଗଣା ଚାଉଳ ସହିତ ରାସନ, ଘରକୁ ବିଜୁଳି ସଂଯୋଗ ଏବଂ ଫ୍ୟାନ୍ ସୁବିଧା। ବରଗଡ଼ ତୋରା ଗାଁର ଅସହାୟ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଜଣାଇଥିଲୁ, ଗୁହାରି ଶୁଣିଲେ ସରକାର ଏବଂ ଜିଲ୍ଲା ପ୍ରଶାସନ। ଦାନ୍ତେୱାଡ଼ା ବିସ୍ଫୋରଣ ପରେ ଭୟଙ୍କର ସ୍ଥିତି। ଓଡ଼ିଶା ସୀମାନ୍ତ ଜଙ୍ଗଲରେ ଆତ୍ମଗୋପନ ପାଇଁ ବନବାସୀଙ୍କୁ ତଡ଼ୁଛନ୍ତି ଲାଲ ବାହିନୀ। ଗରିଆବନ୍ଦ ଉଦନ୍ତୀ ଅଭୟାରଣ୍ୟରୁ ଖାଲି ହୋଇଗଲାଣି ଦୁଇଟି ଗାଁ। ଜିନିଷପତ୍ର ଧରି ପଳାଇଲେ 100ରୁ ଅଧିକ ପରିବାର। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ମାଲକାନଗିରି ବଣ୍ଡାଘାଟିର କରୁଣ ଚିତ୍ର। ସ୍ତ୍ରୀ ଆଖି ବୁଜିବା ପରେ ସନ୍ତାନକୁ ଆପଣାଉନି ବାପା। ଅସହାୟ ଶିଶୁପୁତ୍ରକୁ କୋଳେଇ ନେଲେ ପଡ଼ୋଶୀ ମହିଳା। ସଚେତନତାର ଅଭାବକୁ ଦାୟୀ କଲେ ଜନଜାତି। ରିମାଣ୍ଡରେ ଗଲା ଠକ ତାନ୍ତ୍ରିକ କୈଫିକ ଖାନ। କଡ଼ା ସୁରକ୍ଷାରେ ଚୌଦ୍ୱାର ଜେଲରୁ ମଙ୍ଗଳାବାଗ ଥାନାକୁ ଆଣିଲା ପୋଲିସ। ମାରାଥନ ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ସେପଟେ ପୁଣି କୈଫିକ ନାଁରେ 5 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ। 6ଟି ମାମଲା, 1 କୋଟି 19 ଲକ୍ଷ ଟଙ୍କାର ଠକେଇ। କାଲି ନୃସିଂହ ଚତୁର୍ଦ୍ଦଶୀ। ରଥଖଳାରେ ତୁମ୍ବରେ ଅର ସଂଯୋଗ ନେଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ଭୋଇ ସେବକଙ୍କ ଦ୍ୱାରା ଖୋଲାଯିବ ଜନ୍ତା ଗାଡ଼। ରୂପକାରଙ୍କ ଦ୍ୱାରା ହେବ କୋଣ ଗଜ ଅନୁକୂଳ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରେ ଟ୍ରାଫିକ୍ ବ୍ୟବସ୍ଥା ଅନୁଧ୍ୟାନ କଲେ ଏସ୍ପି।